ରାଉରକେଲାର ନିଆରା ସଂସ୍କୃତି, ନିଆରା ରାଜନୀତି, ଆଧୁନିକତାର ଚାକଚକ୍ୟ ଭିତରେ ବି ଆଜି ବି ଦବ ଦବ ଜଳୁଛି ଏଠି ଆଦିବାସୀଙ୍କ ପରମ୍ପରା, ଆଦି ସଂସ୍କୃତି, ଓରାମ ସଂସ୍କୃତି। ଆମେ ଅଛୁ ସର୍ଣ୍ଣା ପୂଜା ସ୍ଥଳରେ। ଏଇଠି ଦେଖନ୍ତୁ, କିଛି ଓରାମ ସମ୍ପ୍ରଦାୟର ମହିଳା ଅଛନ୍ତି। ଏମାନଙ୍କ ଭିତରେ ବି ରାଜନୀତିର ଚର୍ଚ୍ଚା ହେଉଛି ସଂସ୍କୃତିର ଝଲକ ସହିତ। ମ୍ୟାଡ଼ାମ, କୁହନ୍ତୁ ଯେ ରାଉରକେଲାରେ ଏ ଯୋଉ ଆପଣଙ୍କର ଓରାମ ସଂସ୍କୃତି କେତେ ମଜବୁତ ନା ମଜବୁର?
ନମସ୍କାର। ରାଉରକେଲାରେ ସରନା ଯୋଉ ଅଛି ପୂଜାସ୍ଥଳୀଟା, ଏଇଟା ବହୁତ ମଜବୁତ ଅଛି। ଏଇଠି ମଜବୁରିର କୌଣସି ଜାଗା ହିଁ ନାହିଁ। ରାଜନୀତି ବି ଗୋଟେ ବହୁତ ଜରୁରୀ ଅଛି। ସେଇଟା ଗୋଟେ ଆମ ସମ୍ବିଧାନ ଗୋଟେ ପାର୍ଟସ ରହୁଛି, ଯୋଉଟା ସେଇଟା ହିଁ ଗୋଟେ ଆମ ଆଦିବାସୀ ମାନଙ୍କୁ ବି ଗୋଟେ ଅଧିକାର ଦଉଛି। ତ ଗୋଟେ ରାଜନୀତି ଆଉ ଗୋଟେ ସମ୍ବିଧାନ ଆମର ଏଇଟା ବି ବହୁତ ଜରୁରୀ।
ସବୁବେଳେ ରାଜନୀତିର ମୁଦ୍ଦା ହେଇଥାନ୍ତି ଆଦିବାସୀ।
ଆଜ୍ଞା।
ନାଇଁ?
ଆଜ୍ଞା।
ଏଥର ବି ଆଦିବାସୀ ମୁଦ୍ଦା।
ଆଦିବାସୀ ବିନା ତ ରାଜନୀତି ହିଁ ହଉନି, ଆପଣ ଦେଖୁଛନ୍ତି।
ଦେଶ ସ୍ୱାଧୀନ ହେବାଠୁ ଆଜି ପର୍ଯ୍ୟନ୍ତ ଆଦିବାସୀଙ୍କ ବିନା ଭାରତୀୟ ରାଜନୀତି ଅଧୁରା, ସେ ଯୋଉ ଦଳ ହଉନା କାହିଁକି। କିନ୍ତୁ ଯେତେବେଳେ ଓରାମ ସମ୍ପ୍ରଦାୟର ସୁନ୍ଦର ପରିଧାନରେ ଆମେ ମହିଳାମାନଙ୍କୁ ଭେଟିଛୁ, ସେ ସଂସ୍କୃତିର ଝଲକ ସ୍ମୃତିରେ ନ ରଖି ରାଉରକେଲାରୁ କେମିତି ବିଦାୟ ନେବା? ମ୍ୟାଡାମ, କଣ କହନ୍ତି? ନମସ୍କାର।
ଜୟ ଧର୍ମ।
ଜୟ ଧର୍ମ। ନାଇଁ?
ହଁ।
ଓରାମ ସଂସ୍କୃତିର ଗୋଟେ ଝଲକ କ୍ୟାମେରା ଆଗରେ ଚାଲନ୍ତୁ।
ଜୟ ଧର୍ମେଶ। ସ୍ୱାଗତ ଏମ ନନ୍ଦା ମେ ସୁନ୍ଦର ବେଡ଼ାନୋ, ସ୍ୱାଗତ ଏମ ନନ୍ଦା ମେ ସୁନ୍ଦର ବେଡ଼ାନୋ, ବାପରେ ସୁନ୍ଦର ନମୟ ପାହିୟାର ଭଲା, ବାପରେ ସୁନ୍ଦର ନମୟ ପାହିୟାର, है बाप रे सुंदर नमय पाहियार भला, बाप रे सुंदर नमय पाहियार। जय धर्म एम नंदा में सुंदर बेड़ानो, जय धर्म एम